ଚନ୍ଦନପୁରରେ ପହଞ୍ଚିଲା କଂଗ୍ରେସର ସଙ୍କଳ୍ପ ଯାତ୍ରା। ପିସିସି ସଭାପତି ଭକ୍ତ ଦାସ, ଅନ୍ୟ ବରିଷ୍ଠ ନେତା ଓ ହଜାର ହଜାର କର୍ମୀଙ୍କୁ ନେଇ ଜାରି ରହିଛି ସଂକଳ୍ପ ପଦଯାତ୍ରା। ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସଂକଳ୍ପ ନେବେ ନେତା ଓ କର୍ମୀ। ସେପଟେ ସଂକଳ୍ପ ଯାତ୍ରାରେ ସାମିଲ ହୋଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲାଲୁ। ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ଯାତ୍ରାରେ ସାମିଲ ହୋଇଛନ୍ତି। କଂଗ୍ରେସର ସଂକଳ୍ପ ପଦଯାତ୍ରାରେ ହେବେ ସାମିଲ। ପିପିଲିରୁ ପଦଯାତ୍ରାରେ ସାମିଲ ହେବେ। ଆଜି ସଂକଳ୍ପ ପଦଯାତ୍ରାର ଅନ୍ତିମ ଦିନ। ପୁରୀରେ ପହଞ୍ଚିବ ଏହି ପଦଯାତ୍ରା। ସକାଳୁ ପଦଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ କଂଗ୍ରେସ କର୍ମୀ। ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଏହି ପଦଯାତ୍ରା ଜାରି ରହିଛି। ଅପରାହ୍ନରେ କଂଗ୍ରେସ ନେତାମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ସୂଚନା ଦେଇଛନ୍ତି।
ତମ ପରିଚୟଟା?
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା। ଆଜି ଏଇ ଯେଉଁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯେଉଁ ସଂକଳ୍ପ ଯାତ୍ରା ହେଇଛି, ସେଇଥିରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ମଧ୍ୟ ଆଉ ସାରା ଓଡ଼ିଶାରୁ ସବୁ ଲୋକ ଏଇ ସଂକଳ୍ପ ଯାତ୍ରାରେ ଭଗବାନ ଜଗନ୍ନାଥ ପ୍ରଭୁ ପାଖରେ ଆମେ କାମନା କରିବୁ, ମଧ୍ୟ ତାଙ୍କର ଆଶୀର୍ବାଦ ନେବୁ। ଏଇ ଭ୍ରଷ୍ଟାଚାର ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଯିବା ପରେ ପୂର୍ବରୁ ଆମେ ଭଗବାନ ଜଗନ୍ନାଥ ପ୍ରଭୁ ପାଖରେ କାମନା କରିବୁ। ମଧ୍ୟ ଏଇ ଯେଉଁ ସରକାର ଅଛି, ବିଜେପି ସରକାର, ଯେଉଁ ନିଷ୍ପତ୍ତି କରିଥିଲେ କି ଆମେ ଇଲେକ୍ଟ୍ରିସିଟି ଫ୍ରି କରିବୁ, ଆମେ ଭତ୍ତା ଦେବୁ, ମଧ୍ୟ ତାଙ୍କର କାମ ଅଛି ରଙ୍ଗ ବଦଲେଇବା, ଆଉ କିଛି ନୁହେଁ। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେବୁ ଜଗନ୍ନାଥ ପ୍ରଭୁ ପାଖରେ ଆଉ ମଧ୍ୟ ଭକ୍ତଚରଣ ଦାସଙ୍କର ସାଙ୍ଗରେ ଏଇ ଯେଉଁ ଭ୍ରଷ୍ଟାଚାର ସରକାର ବିରୋଧରେ ଲଢ଼େଇ ଆରମ୍ଭ ହେବ।
ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।